ସୂଚନା ମିଡିଆ, ଖବରର ମାଧ୍ୟମ।
ସୃକୁଳି ବ୍ଲକଠାରୁ ମାତ୍ର 8 କିଲୋମିଟର ବସବାସ କରନ୍ତି 200ରୁ ଉର୍ଦ୍ଧ୍ୱ ଲୋକେ। ହେଲେ ସ୍ୱାଧୀନତାର 74 ବର୍ଷ ପରେ ବି ସରକାରୀ ଯୋଜନାରୁ ବଂଚିତ ଗ୍ରାମବାସୀ। ଆବେଦନ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଭୁଲ କାହାର ଜାଣିବାକୁ ଚାଲନ୍ତୁ ଯିବା ଖବର ଭିତରକୁ।
ବାଲିଘାଟର ଯେଉଁ ସମସ୍ୟା ଅଛି, ମାନେ ଆଜିକି 8 ବର୍ଷ 10 ବର୍ଷ ହେଲା ନିଲାମ ହେଉଛି, ସରକାର କୋଟି କୋଟି ଟଙ୍କା ନେଉଛି ପାଉଛି, ଅଥଚ ଆମ ଗାଁରେ ବର୍ତ୍ତମାନ ସୁଦ୍ଧା ଟିକେ ରାସ୍ତା ନାହିଁ। ଆଜି ସ୍ୱାଧୀନ ହେଲା 70 ବର୍ଷ 80 ବର୍ଷ, କିନ୍ତୁ ଆମ ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଟିକେ ନାହିଁ। ଆମ ଗାଁରେ ଗୋଟେ ମାତ୍ର ନଳକୂଅ ଅଛି, 70 ଘର କି 80 ଘର ଏଠି ପ୍ରଜା ଅଛନ୍ତି, ଗୋଟେ ନଳକୂଅ ପାଣି ନାହିଁ ଠୁପେ ଆଉ ପିଇବା ପାଇଁ। ତାପରେ ରାସ୍ତାଘାଟ କିଛି ନାହିଁ। କାହାରି ଦେହପା ହେଲା ଡେଲିଭରି ପାଇଁ ଗୋଟେ ଆମ୍ବୁଲାନ୍ସ ଆମର ସାହିକୁ ଆସେନି। ବର୍ତ୍ତମାନ ଆପଣଙ୍କର ଯାହା ଆଡ଼ଭର୍ଟାଇଜ ହେଉଛି ସରକାର ତରଫରୁ, ଯେତେ ଆଡ଼ଭର୍ଟାଇଜ କରୁଛେ ବାବୁମାନେ ଆସୁଛନ୍ତି, ଆମ ସାହିକୁ କୌଣସି ଆଡ଼ଭର୍ଟାଇଜ ଗାଡ଼ି ପହଞ୍ଚେ ନାହିଁ। କାହିଁକି ଆମ ରାସ୍ତା ନାହିଁ।
ହଁ ଆଜ୍ଞା, ଗ୍ରାମବାସୀ କ'ଣ କହିଲେ ଆପଣ ତ ଶୁଣିଲେ। ସ୍ୱାଧୀନତାର 74 ବର୍ଷ ପରେ ବି ସରକାରୀ ଯୋଜନାରୁ ବଂଚିତ ମୟୁରଭଞ୍ଜ ଜିଲ୍ଲାର ସୃକୁଳି ବ୍ଲକର ଅର୍ଜୁନବିଲା ପଞ୍ଚାୟତର ଅଦିପୁର ଗ୍ରାମର ଗ୍ରାମବାସୀ। ଏହି ଗ୍ରାମରେ ନା ଅଛି ରାସ୍ତା, ନା ଅଛି ପିଇବା ପାଇଁ ଟିକେ ଭଲ ପାଣି। ଆମ୍ବୁଲାନ୍ସ ଯିବା କଥା ତ ଛାଡ଼, ଏନେଇ ଗ୍ରାମବାସୀ ସରକାରୀ ଅଫିସରୁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ଗୋଡ଼ରୁ ଛିଡ଼ିଗଲାଣି। ହେଲେ ନା ମିଳୁଛି ପ୍ରତିଶ୍ରୁତି, ନା ହୋଇପାରୁଛି କାର୍ଯ୍ୟାନୁଷ୍ଠାନ। ଏଠି ସବୁଠୁ ବଡ଼ କଥା ହେଉଛି ବ୍ଲକ ଅଫିସରୁ ମାତ୍ର 8 କିଲୋମିଟର ହୋଇଥିବା ବେଳେ ସରକାରୀ ଯୋଜନାରୁ କେମିତି ବଞ୍ଚିତ ହେଲେ ଗ୍ରାମବାସୀ, ତାହା ହେଉଛି ପ୍ରଶ୍ନବାଚୀ। ଏଠି ଭୁଲ କାହାର ଆପଣମାନେ ହିଁ କୁହନ୍ତୁ, ଆମେ ତ କେବଳ ମାଧ୍ୟମ। ଏବେ ଦେଖିବାକୁ ବାକି ରହିଲା କି କେବେ ପଡୁଛି ଅଦିପୁର ଗ୍ରାମବାସୀଙ୍କ ଉପରେ ପ୍ରଶାସନର ନଜର।
ଆମ ଗାଁରେ ଗାଡ଼ି ଯିବା ଆସିବା ହେଇପାରୁନି। ଆମେ 3 କିଲୋମିଟର 4 କିଲୋମିଟର ଚାଲିକି ଯାଉଛୁ। ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଗାଡ଼ିର ସୁବିଧା ନାହିଁ, ଗାଡ଼ି ବି ଆସୁନାହିଁ ରାସ୍ତା ଖରାପ ଯୋଗୁଁ। ଆଉ ସେଥିପାଇଁ ଆମେ କାଲି ଯାଇଥିଲୁ ବ୍ଲକକୁ। ବ୍ଲକକୁ ଯାଇଥିଲି କମ୍ପ୍ଲେନ୍ କରିବା ପାଇଁ ଯେ ମ୍ୟାଡ଼ାମ୍ କାଲି ଆମେ କିଛି ଅଭିଯୋଗ କରିବାରୁ କବାଟ ବନ୍ଦ କରିଦେଲେ। ଆଉ ଏମିତି ସବୁ ଅସୁବିଧା ଯୋଗୁଁ ପାଣି ଫାଣି କିଛି ହେଇପାରୁନି। ଆଉ
ସର୍ବଶେଷରେ ଆଉ ଥରେ କହି ରଖୁଛୁ, ଆମେ ଏଠି କାହାକୁ ଆକ୍ଷେପ କରି କହୁନାହୁଁ କି କାହା ଚାପରେ କହୁନାହୁଁ। ସୂଚନା ମିଡିଆ ହେଉଛି ଖବରର ମାଧ୍ୟମ। ଆମକୁ ମିଳିଥିବା ସୂଚନାକୁ ହିଁ ଆମେ ପ୍ରସାରଣ କରୁଛୁ। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।